ଆରେ ବାପା, ଭଲ ଅଛ?
କଳ୍ପନାଟା ସକାଳେ ନେଇକି ଆସି ବୁଢୀ ଦେଇଥିଲୁ।
ମୋ ଦେହ ଭଲ, ଚିହ୍ନି ପାରିଲେ ତ? ଭଲ ସେ?
ହଁ, ଏଠି କଥା ହଉଛନ୍।
ବାପା ମାନେ ସବୁ ଭଲ ଅଛନ୍ତି?
ହଁ, ଭଲ ଅଛନ୍। ଆଉ ତମେ?
ଏଇ ତ ଗୋଡ଼ ନଢା ନଢା ନୁଡ଼ି ହେଇଯାଇଛୁ ରେ ଭାଇ।
ନଡା ନୁଡି?
ନଢା ହଉଛି, ଗୋଡ଼ ଛୋଟ ହଉଛି।
ଓ।
ବୁଝି ନାଇଁ ପାରିଲା। ଛିଡ଼ା ଧରିଛି।
ଏଇଟା ତ ଆସିଲୁ।
ଚିହ୍ନିଲ? ଚିହ୍ନି ପାରିଲ ନା?
ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ମା କିଚକେଶ୍ୱରୀ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମାନେ ଭାବୁଥିବେ ମୁଁ ସକାଳୁ ସକାଳୁ କୁଆଡ଼େ ରେଡ଼ି ହେଇଛି। ମୁଁ ଆଜି ଯିବି ମାମୁଁ ଘରକୁ। ବହୁତ ଦିନ ପରେ ଯାଉଛି ମୁଁ ମାମୁଁ ଘରକୁ ଆଉ ମୁଁ ରାଇରଙ୍ଗପୁର ଯିବି। ମର୍ଣ୍ଣିଂରେ ହିଁ ବସ୍ ଅଛି 10ଟାରେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ କ'ଣ ହେଇଛି ଦେଖିବା। ଝୁଡ଼ୁଙ୍ଗ ଭଜା, ଏପଟେ ହେଇଛି କୋବି ତରକାରୀ। କୋବି ତରକାରୀ ସକାଳୁ ଉଠିକି ହିଁ ରୋଷେଇ କରିଦେଲୁ ଯେହେତୁ। ଚାଲନ୍ତୁ ଖାଇନେବା। ଖାଇବା ରେଡ଼ି ହେଇଗଲା, ଭାତ, ଝୁଡ଼ୁଙ୍ଗ ଭଜା ଆଉ କୋବି ତରକାରୀ। ଚାଲନ୍ତୁ ଖାଇନେବା ଏବେ। ବହୁତ ଭାତ ଗୁଡ଼ା ବହୁତ ଗରମ ହେଇଛି। ମୋତେ ତ ସକାଳୁ ସକାଳୁ ଭାତ ଖାଇବା ପାଇଁ ଭଲ ଲାଗେନି, ତ ଅଳ୍ପ ଦୁଇଟା ହିଁ ନେଇଛି ଭାତ। ଅଛି ଭାତ ଗୁଡ଼ା ବି। ତ ଖରାରେ ବସିକି ଖାଇବା, ଥଣ୍ଡା ଲାଗୁଛି ବହୁତ ଜୋର ସକାଳୁ ସକାଳୁ। ଭାତ ଗୁଡ଼ା ବହୁତ ଗରମ ହେଇଛି, ତ ଖାଇ ହେଉନି। ଜଲ୍ଦି ଜଲ୍ଦି ଖାଇଦେବା, ବସ୍ ଟାଇମ୍ ବି ହେଇଯିବ। ଏପଟେ ଆମର ବ୍ୟାଗ୍ ରେଡ଼ି ହେଇଗଲାଣି। ଏପଟେ ବୋଉ ବି ବାହାରି ସାରିଲେଣି। ଆଜି ବହୁତ ଏକ୍ସାଇଟ୍ ଅଛନ୍ତି, ତାଙ୍କ ଗାଁକୁ ଯିବେ ଯେ। ଚାଲନ୍ତୁ ଏବେ, ବସ୍ ଟାଇମ୍ ବି ହେଇଗଲାଣି, ଚାଲନ୍ତୁ ଯିବା ଏବେ। ଏବେ ମୁଁ ରେଡ଼ି ହେଇଗଲି, ଚାଲନ୍ତୁ ଏବେ ଯିବା। ଆମ ଗାଁ ରାସ୍ତା ପୁରା ଖରାପ ହେଇଯାଇଛି। ବାପା ଯାଉଛନ୍ତି ସାଇକେଲରେ ଆଗରେ। ଆମ ଗାଁ ପାଖରେ ପ୍ଲାଣ୍ଟ ଅଛି, ତ ବହୁତ ଟ୍ରକ୍ ଗୁଡ଼ା ଯାଉଛି, ସେଥିପାଇଁ ଧୂଳି ଉଡ଼ିବା ପାଇଁ ପାଣି ସବୁ ପକେଇ ପକେଇ ଯାଉଛି, ଧୂଳି ନ ଉଡ଼ିବା ପାଇଁ। ବୋଉ ପଛରେ ଯାଉଛନ୍ତି, ମୁଁ ଯାଉଛି। ଚାଲନ୍ତୁ ଏବେ।
ରାସ୍ତା ଗୁଡ଼ା ସବୁ କାମ ଚାଲିଛି।
ରାଇରଙ୍ଗପୁରରେ ପହଞ୍ଚିଗଲୁ।
ମୁଁ ଏବେ ରାଇରଙ୍ଗପୁର ବସଷ୍ଟାଣ୍ଡରେ ପହଞ୍ଚି ଯାଇଛି। ମୁଁ କିଛି କିଣିବା ପାଇଁ ମୁଁ ଓହ୍ଲେଇଛି ବସ୍ରୁ। ଆମ ଓଡ଼ିଶାର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ମ୍ୟାଡ଼ାମଙ୍କ ତାଙ୍କ ଏରିଆରେ ମୁଁ ପହଞ୍ଚି ଯାଇଛି। ମୋ ମାମୁଁ ଘର ବି ରାଇରଙ୍ଗପୁର।
ଲଙ୍କା।
ପକଡ଼ ଗେଟ୍ ଚନା କେତେ?
ଏଗୁଡ଼ା କେତେ କରି?
10।
ଏଠି ଗୋଟେ ଦେ।
Yes.
ଏଗୁଡ଼ା କେତେ କରି?
10।
ଏଠି ଗୋଟେ ଦେ।
Yes.
ପଇସା ନାଇଁ ଦେଖିନି ନା।
ଆମେ ମାମୁଁ ଘରେ ପହଞ୍ଚିଗଲୁ ଆଉ ଆପଣଙ୍କୁ ଦେଖାଉଛି ମାମୁଁ ଘର ଗାଁ।
ପାରବେ ନା ନାଇଁ ଦେଖ ଇଏ ବି କେତେ ବଡ଼ ହେଇଗଲାଣି। ବାପା ନାଇଁ ଅଛି ଦୋକାନରେ? ଅଛନ୍ତି ସେଠି। ମାନେ ଆଗେ ଗାଁଟା ଡ୍ରେନ୍ ହେଇଗଲା ବୋଲି ଛୋଟିଆ ଜଣା ପଡୁଛି ରାସ୍ତା। ପଳେଇବି ମୁଁ ଆମକୁ ହେଇଯାଇଛି। ଯାଇ ପାଖରେ ନେଇ ମନେ ଅଛି, ବଡ଼ ଥିଲା ରାସ୍ତାଟା, ସେଟା ବହୁତ ଚଉଡ଼ା ଥିଲା। ଦେଖୁନି, କୁହୁଡ଼ି କୁହୁଡ଼ି ଜଣା ପଡୁଛି। କି ନାମ ତାଙ୍କର? ଦୀପୁ। ଦୀପୁ କାକା ଘର ଏଇଠି ବନେଇଛନ୍ତି ଦୀପୁ। ତାଙ୍କ ଘରଟା ସେଟା, ତାଙ୍କର ଭାଇ ତାଙ୍କର ବଡ଼ ତାଙ୍କର ବଡ଼ ବାପା ମାନେ ବହୁତ ଘର ବନେଇଲେଣି। ସେଟା ଚିହ୍ନି ପାରୁନି, ହାଇଟା ଗୋଟେ ପଛଆଡ଼େ ରଙ୍ଗ ଘର ଆଡ଼େ ବି ବନେଇ ଦେଇଛନ୍ତି। ଜାଣିନି। ମୁଁ 13 ବର୍ଷ ପରେ ଆସିଲି। ହଁ, ମୁଁ ଏଇଠି 6-7 ବର୍ଷ ହେଲା ଆସିଲି। 13 ବର୍ଷ ଆଇ ମରିଥିଲେ ଆସିଲି, ଆଉ ଆସିନି। ହେଇଥିଲା।
ଭଲ ଅଛି ଝିଅ?
হ্যাঁ, ପୂର୍ଣ୍ଣମୀ ତ।
ହଁ, ଏଟା ଝିଅଟା ସାନଟା ପରା। ବଡ଼ଟାକେ ତ ବାହା ଦେଲି। ହଇ, ତାର ଗୋଟେ ପୁଅ ହେଇଛି।
ହଁ, ଯା ହଉ।
ହଇ। ଏଇ ତାହେଲେ ସେ ମା ମରିଥିଲା, କାମ ଘରେ ଆସିଥିଲା, ଛୁଟିଆ ଥିଲା ତ ଆସିଛି।
ଏଠି ମନ୍ଦିର ବି ବନେଇ ଦେଇଛନ୍।
ଏଇ କଳ୍ପନାରେ। ତୋର ବାପା ଭଲ ଅଛ?
କଳ୍ପନାଟା ସକାଳେ ନକି ଆସି ମୁଢି ଦେଇଥିଲୁ।
ମୋ ଦେହ ଭଲ ଅଛି? ଦେହ ଭଲ ଅଛି?
এইরকম।
ବାପା ବି ତାଙ୍କର ଉଠି ଯାଇଛି।
ଚାଲ।
ଫୁଲ ସୋନା ଆସମି ଏମାନକେ ଜୁହାର ହେଇଥିଲା ମାମା।
ଜାଣିଛି।
ମନେ ଅଛି?
ଚିହ୍ନି ପାରିଲେ ତ? ଭଲ ସେ?
ହଁ, ଏଠି କଥା ହଉଛନ୍।
ବାପା ମାନେ ସବୁ ଭଲ ଅଛନ୍ତି?
ହଁ, ଭଲ ଅଛନ୍। ଆଉ ତମେ?
ଏଇ ତ ଗୋଡ଼ ନଢା ନଢା ନୁଡ଼ି ହେଇଯାଇଛୁ ରେ ଭାଇ।
ନଡା ନୁଡି?
ନଢା ହଉଛି, ଗୋଡ଼ ଛୋଟ ହଉଛି।
ଓ।
ବୁଝି ନାଇଁ ପାରିଲା।
ଦାଦାଜି ମୁରୁଛନ୍ତି।
ଖରା ଦଉଛି ଯେ।
ଦାଦା
ମାମୁଁ ଘର ପାଖରେ ମନ୍ଦିର, ଶିବ ମନ୍ଦିର। ଏଇଟା ତ ଆସିଲୁ।
ଚିହ୍ନିଲ? ଚିହ୍ନି ପାରିଲ ନା?
ପାରତେନ।
ମୋକେ ତୋରେ ବହୁତ ଭୁଲ ଲାଗୁଛି।
ହଁ, ଚଷମା ମୋର ଆଖିରେ ଧୂଳି ହେଇଗଲା ଆଖି।
ଚିହ୍ନିଲି।
ବାପା ଭଲ ଅଛ କିଅ? ଏତେ ଶୁଖି ଯାଇଛି ତ।
ବାପା ବସିଛି ମା।
ହଁ, ଟିକେ ଗୋଡ଼ ଫୁଲା ଫୁଲା ଟିକେ
ମୋକେ ତ ଢୋଲ ନି ଲାଗୁଛି।
ହଁ, ଆସିବେ। ଖରାରେ ବସିଛ।
ବସିଛି।
ଚାଲ, ପାଇଖାନା ଜାଣିଲ ନା? ଆମ ବାଡ଼ିଆଡ଼େ ଯା।
ପୁରା ଅଲଗା ହେଇଯାଇଛି ପୁରା ଗାଁଟା ପୁରା ଅଲଗା ହେଇଯାଇଛି।
ହଁ ରେ, ଏଇନା ଘର ଘର ବନଉଛନ୍ତି ସେଇଆ।
ହଁ, ବହୁତ ଦିନ ପରେ।
ବାବୁ କି କରୁଛି ନା?
ସେ ଘରେ ହିଁ ଅଛି, କିଛି କରିନି, ପଢି ସାରିଛି ଆଉ।
ହଁ, କରବାଟା ତୋର ନନା ପାଇ ନାଇଁ ଯାଇ।
ହଁ।
ଘର କଣ ପାଇବେ ଯେ।
ହଁ, ଆସ ଘରକୁ।
ହଁ, ଯାଅ, ପହଞ୍ଚି ସାରିଲେ।
ହଉ।
ମୋ ଜୋଇଁ ବି ଆସିବି ବୋଲୁଥିଲି ଯେ ଆଉ ଥରେ ଘରେ ତୁମର ଜୋଇଁ ବି ଆସିବି ବୋଲୁଥିଲି ଯେ ରହ, କେବେ ଆଉ ଥରେ ଆସିବି, ବାବୁ ସଙ୍ଗେ ଦେଖିକରି ଯିମି। ଭଲ ଅଛ?
ହଁ, ଉଠ ବସ,
ଚୁନ୍ ମାଥୁନ ଜାଗା ସବୁ ଏଇ ଜଣକେ କରିଥିଲି।
ଓହୋ।
ହେଲା।
हम ତ କେତେ ଏଇ କରୁଛୁ ନି।
ହଁ, ବସ ବସ।
ହଁ।
ସଫା କରିଥିଲି, ଏଇଟା ମାରି ନାହିଁ, କାଲିକେ ମାରିନି ହେଇଗଲା।
ବାହାର ଦାଗ ବି ହେଇଛି।
ଦାଗ ଦୁଗା ହେଇଯାଇଛି, ସିଆଡ଼େ କରିବା ତୋର ମା ଖାଲି ଏଠି ଖାଲି ଯେତେ ଦିନ ନାଇଁ କରି ରହିବି ନାଇଁ।
ଗଧ। ହଁ, ଏଇ କରି ନାହିଁ ଘର ସେ କରିମୁ ଷ୍ଟାର୍ଟ କରିବୁ।
ହଇ।
ଦେ ପାଣି ଦେ ଝିଅଙ୍କୁ।
ହଇ।